ରାଜଧାନୀ ରାସ୍ତା ଦୁର୍ଘଟଣାରୁ ବଞ୍ଚାଇବେ ଅଟୋ ଚାଳକ। ରାଜଧାନୀ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ରାସ୍ତାରେ ଦୁର୍ଘଟଣା ଘଟି ଲୋକମାନେ ଛଟପଟ ହେଉଥିଲେ ମଧ୍ୟ ଆମ୍ବୁଲାନ୍ସ କିମ୍ବା PCR ପହଞ୍ଚିବା ବିଳମ୍ବ ହେତୁ ଅନେକ ଜୀବନ ବଞ୍ଚାଇବାରେ ସମସ୍ୟା ଦେଖାଦେଇଛି। ରାସ୍ତାର ସାଥୀ ଅଟୋ ଚାଳକମାନେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ତୁରନ୍ତ ଉଠାଇ ଡାକ୍ତରଖାନାରେ ପହଞ୍ଚାଇବା ସହିତ କେମିତି ସେବା ଯୋଗାଇ ଦେବେ, ସେ ବିଷୟରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାର ଓ ଓଡ଼ିଶା କଲିଂ ଫାଉଣ୍ଡେସନ ମିଳିତ ପ୍ରଚେଷ୍ଟାରେ ଏକ ଅଟୋ ମହାସଂଘର ସହଯୋଗରେ ଲୋହିଆ ଏକାଡେମୀଠାରେ ଏକ ଚାଳକ ପ୍ରଶିକ୍ଷଣ ଶିବିର ଚାଲୁ ରହିଛି। ଏଥିରେ ଅଟୋ ଚାଳକମାନେ କେମିତି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଉଠାଇବା ସହିତ ପ୍ରାଥମିକ ଚିକିତ୍ସା କରି ଡାକ୍ତରଖାନାରେ ପହଞ୍ଚାଇବେ, ସେ ଉପରେ 3 ଘଣ୍ଟିଆ ପ୍ରଶିକ୍ଷଣ ଦିଆଯାଇଛି। ନଭେମ୍ବର 12 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅଦ୍ୟାବଧି 900ରୁ ଉର୍ଦ୍ଧ୍ୱ ଚାଳକ ପ୍ରଶିକ୍ଷଣ ନେଇସାରିଛନ୍ତି। ସେଫ୍ ଇଣ୍ଡିଆର ସଭାପତି ଦିଲ୍ଲୀପ ପଣ୍ଡା ସଡ଼କ ସୁରକ୍ଷା ଉପରେ ପ୍ରଶିକ୍ଷଣ ଦେଉଥିବା ବେଳେ ନିଖିଲ କୁମାର ପୃଷ୍ଟି ଓ ଦୀପକ କୁମାର ଜେନା ପ୍ରାଥମିକ ଚିକିତ୍ସା ଉପରେ ପ୍ରଶିକ୍ଷଣ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପରିବହନ ଅଧିକାରୀ 2 ବିରଞ୍ଚି ନାରାୟଣ ଅଧିକାରୀ ଯୋଗଦେଇ ଚାଳକମାନଙ୍କୁ ସଡ଼କ ସୁରକ୍ଷା ସମ୍ବନ୍ଧରେ କହିବା ସହିତ ଶୃଙ୍ଖଳିତ ଗାଡ଼ି ଚାଳନା ପାଇଁ ପରାମର୍ଶ ଦେଇଥିଲେ।